ନମସ୍କାର, ଜୟ ଜଗନ୍ନାଥ। ମୁଁ ଉଦିତ ସ୍ୱାଗତ କରୁଛି ତମ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ। ଭାବୁଥିବ ଏମିତି କଣ ଭାଇ ଆଜି ଗାଡିରେ ବସିଛନ୍ତି, ଆଜି କିସ କଥା, ଏମିତି କାହିଁକି ଏମିତି ପଛେଇକି ଉଲ୍ଟେଇକି କାହିଁକି ବସିଛେ? ଆକ୍ଚୁଆଲି ଗୋଟେ ବହୁତ ହି ସସ୍ପେନ୍ସ ଆଉ ଗୋଟେ ବହୁତ ହି ସ୍ପେଶାଲ ଜିନିଷ। ତମମାନେ ଏଇ କିଛି ଦିନ ତଳେ ମୁଁ ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରି ରଖିଥିଲି, ତମମାନେ ଦେଖିଛ କି ନାହିଁ ମୁଁ ଜାଣିନି, ମୁଁ ଏଇଠି ତମକୁ ପକେଇଦେବି ଷ୍ଟୋରିରେ। ମୁଁ କିଛି ଦିନ ତଳେ ଗୋଟେ ଗିଫ୍ଟ ପାଇଥିଲି, ଗିଫ୍ଟ ମାନେ ଗୋଟେ ପ୍ୟାକେଟ ପାଇଥିଲି। ଆମର ଯୋଉ ଜଳଛତ୍ର, ଯୋଉଠି ମୁଁ ଜଳଛତ୍ର କରିନଥିଲି, ସେ ଜଳଛତ୍ର ପାଖର ରାତାରାତି କିଏ ଲୋକ ହଉ କି କିଏ ଝିଅ ହଉ କି କିଏ ବି ହଉ, ଆମର ଯୋଉ ଜଳଛତ୍ର ଯୋଉଠି ଆମର ବ୍ରିଜ ତଳେ ଯୋଉଠି ମୁଁ ଜଳଛତ୍ର ବନେଇଥିଲି, ସେଇଠି ରାତିରେ ଗୋଟେ ମାନେ ଗିଫ୍ଟ ଟାଇପର ଗୋଟେ ଜିନିଷ ଆଣି ରଖିଦେଇକି ଯାଇଥିଲେ। 24 ତାରିଖ ଦିନ ସକାଳେ ମୁଁ ଯାଇଥିଲି ଚୁଟି କାଟିବା ପାଇଁ। ମୋ ବାପା ଆସିଥିଲେ ସକାଳୁ ସକାଳୁ ସେ ଚାହା ଦୋକାନକୁ। ଆଉ ଭାଗ୍ୟର କଥା ଦେଖ, ସେ ଗିଫ୍ଟଟା ବି ମୋ ବାପା ପାଇଲେ। ଆମ ଜଳଛତ୍ର ଉପରେ ଗୋଟେ ଏମିତି ଗିଫ୍ଟ ରଖା ହେଇଥିଲା, ଗୋଟେ ମାନେ ପାର୍ସଲ ଗୋଟେ ରଖା ହେଇଥିଲା। ପାର୍ସଲ ଉପରେ ଲେଖା ହେଇଥିଲା, ମୋର ଏହି ଜିନିଷଟା ଅନଟ୍ୟାଲେଣ୍ଟେଡ ଗାଈ ପାଖରେ ଯିଏ ପହଞ୍ଚେଇବ ଭଗବାନ ତାର ମଙ୍ଗଳ କରିବେ, ଶୁଭ କରିବେ। ତା ଉପରେ ଫୁଲ ରଖା ହେଇଥିଲା ଆଉ ତୁଳସୀ ପତ୍ର ରଖା ହେଇଥିଲା। ଭକ୍ତ ଏଇ ମହାପ୍ରସାଦ ଯିଏ ବି ଉଦିତ ଅନଟ୍ୟାଲେଣ୍ଟେଡ ଗାଈ ପାଖରେ ନେଇକି ଦେଇଦବ, ବାଳକ ତୁମର ଶୁଭ ଫଳ ମିଳିବ।
ହଁ,
ସକାଳୁ ସକାଳୁ ମୁଁ ବର୍ତ୍ତମାନ ଏଇଠି ଆମର ଜଳଛତ୍ର ପାଖରେ ଏଇଟା କିଏ ରଖିକି ଯାଇଛନ୍ତି ମୁଁ ଜାଣିନି। ୟା ଉପରେ ଫୁଲ ଥିଲା, ଏଇଠି ଦେଖିପାରୁଥିବ ତମେ, ଫୁଲ ଆଉ ତୁଳସୀ ପତ୍ର ଥିଲା।
ଏଇ ଜାଗାରେ ଥିଲା ନା?
ହଁ, ଏଇଟା ଯିଏ ବି ଦେଇଛନ୍ତି ମୁଁ ପାଇଯାଇଛି ଜିନିଷଟା, କଣ ଅଛି ୟା ଭିତରେ ମୁଁ ଜାଣିନି, ସରପ୍ରାଇଜ। ମତେ ବାପା ଫୋନ ମାରିଲେ, କହିଲେ ଏବେ ଛୁଆ ଆଉ ଏଇଠି କଣ ତୋ ପାଇଁ କିଏ ରଖିକି ଯାଇଛି, ଏଗୁଡ଼ା କଣ ତୋ ନାଁ ଲେଖା ହେଇଛି, ତା ଉପରେ ଫୁଲ ଅଛି ଆଉ ତୁଳସୀ ପତ୍ର ଅଛି, କି ଗୁଣି ଫୁଣି କରିଦେଇଛି କି? ମୁଁ କହିଲି ରୁହ ରୁହ, ତମେ ଖୋଲନି ଜମା, ମୁଁ ପହଞ୍ଚେ, ମୁଁ ପହଞ୍ଚିଲା ପରେ ଖୋଲିବା। ତାପରେ ମୁଁ ସେଠି ପହଞ୍ଚିଲି, ପହଞ୍ଚିକି ସେ ଖୋଲିଲି। ଖୋଲିଲା ପରେ ତା ଭିତରୁ ଗୋଟେ ଜଗନ୍ନାଥ ଠାକୁରଙ୍କ ମୂର୍ତ୍ତି ଗୋଟେ ବାହାରିଲା, ପୁରୀର ଭୋଗ ବୋଧେ କି କଣ କେଜାଣି, ଗୋଟେ ମାନେ କନା ଭିତରେ କଣ ସବୁ ପୁରା ହେଇଥିଲା, ସେଟା ବାହାରିଲା। ଆଉ ଗୋଟେ ଚିଠି ଥିଲା, ନିର୍ମାଲ୍ୟ ଥିଲା, ଆଉ ଗୋଟେ ଚିଠି ଥିଲା ତା ଭିତରେ ମୋ ପାଇଁ।
ନିର୍ମାଲ୍ୟ ସେଟା।
ମାନେ ଲାଇଫ ର ଏତେ ଯାଏଁ ବୋଧେ ଆଜି ଯାଏଁ ମତେ କେହି ଏମିତି ଚିଠି ଦେଇନାହାନ୍ତି। ସେ ପାର୍ସଲ ଉପରେ ଏମିତି ଫୁଲ ଆଉ ତୁଳସୀ ପତ୍ର ଏକା ରଖା ହେଇଥିଲା। ଆମେ ଯେତେବେଳେ ଖୋଲିଲେ ମୁଁ ଠାକୁର ଦେଖିଲି, ଠାକୁରଙ୍କୁ ଜୁହାର ହେଇକି ଆମ ଘରେ ରଖିଲି, କିନ୍ତୁ ଚିଠି ପଢିବା ପାଇଁ ସମୟ ମିଳିଲାନି ମତେ। ମୁଁ ଛାନିଆ ମାନିଆରେ ଆମର ଗୋଟେ ବ୍ଲଡ କ୍ୟାମ୍ପ ଅର୍ଗାନାଇଜ କରିଥିଲି, ମୁଁ ଛାନିଆ ମାନିଆରେ ପଳେଇଲି। 5-6 ଦିନ ହେଇଗଲାଣି କି 4-5 ଦିନ ହେଇଗଲାଣି। ଆଜି ସେ ଚିଠି ଆମେ ପଢିବା, କଣ ଲେଖା ହେଇଛି ସେ ଚିଠିରେ। ମୁଁ ବହୁତ ହି ସସ୍ପେନ୍ସଲି ମୁଁ କହିଲି ଚାଲ ଆକୁ ତମ ସମସ୍ତଙ୍କ ସାମ୍ନାରେ ପଢିବା। ଯେତିକି ଜାଣିବାର ମାନେ ଏଇଟା ବାପା ପଢିଥିଲେ, କହିଲେ ଏଠି କିଏ ଗୋଟେ ଝିଅ ଚିଠି ଦେଇଛି।
सुकून का नाम सुना है? हाय हाय।
ମୁଁ ଆଉ ତାକୁ ଦେଖି ନାହିଁ, ମୁଁ ଏତେ ଇଏର ସବୁ ଭୁଲି ଯାଇଥିଲି। ଆଜି ମନେ ପଡିଲା ବି ଜଣେ ଚିଠି ଦେଇଥିଲା, ଚାଲ ସେ ଚିଠି ପଢିବା। ତ ଏଇଟା ହଉଛି ସେ ଚିଠି। ବର୍ତ୍ତମାନ ଆମେ ପଢିବା ଏ ଚିଠି ଭିତରେ କଣ ଲେଖା ହେଇଛି, କଣ ମେସେଜ ଦେଇଛନ୍ତି ଆମ ପାଇଁ, ସେ ଚିଠି ଭିତରେ କିଏ ସିଏ ଆମେ ଟିକେ ଜାଣିବା। ହଁ, ସିଲୁ ପଢିବ ନା ମୁଁ ପଢିବି?
ମୁଁ ପଢିବି, ତୁ ଶୁଣ।
ତମେ ପଢିବ ତ? ଆଉ ରୁହ ରୁହ, ଭଲସେ ପଢିବ। ହେ ଗାଇସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ଲେଖା ହେଇଛି ଦେଖିପାରୁଥିବ ଚିଠିରେ, ଯିଏ ଚିଠି ପଠେଇଛନ୍ତି ଚନ୍ଦନ ମରା ହେଇଛି, ମାନେ କଣ ଜିନିଷ କେଜାଣି ଏଇଟା ପଢିଲ।
ଚନ୍ଦନ ମରା ହେଇଛି ଆଗେ। ଜୟ ଜଗନ୍ନାଥ।
ଓ ବାବା, ହଁ ପଢ।
ଓଁ ଶ୍ରୀ ଶ୍ରୀ ପ୍ରଜାପତୟ ନମଃ।
ବାह,
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳ ମଧୁସୂଦନ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ମୁରନ୍ତି। ଜୟ ଜଗନ୍ନାଥ। ଆରମ୍ଭ କରିବା।
କଣ ଏମିତି ମନ୍ତ୍ର ଚିଠି ପ୍ରଥମରୁ ମନ୍ତ୍ର ଏମିତି ଲେଖା ହେଇଛି, ବଡ ଆଶ୍ଚର୍ଯ୍ୟ କଥା।
ଏଇଟା ପ୍ରଜାପତି ମନ୍ତ୍ର ଏଇଟା। ମୋର ପ୍ରିୟ ଭକ୍ତ ବାଳକ ଉଦିତ, ତୁମର ମାର୍ଗଦର୍ଶନ ପାଇଁ ଏହି ପତ୍ର ପଠାଯାଇଛି। ମୋର ଭକ୍ତ ବାଳକ, ତୁମର ଜୀବନ ସାଥୀ ଅପେକ୍ଷାରେ ରହିଛି। ଆଜି ସେଇ ଅପେକ୍ଷାର ଅନ୍ତ ଘଟିଛି। ୱା ୱା। ତୁମର ମନ ଯେଉଁ ପରି ବାଳିକା ଜରୁଛି, ତୁମର ଭାଗ୍ୟର ସେହିପରି ବାଳିକାଟିଏ ଯୋଡ଼ି ହୋଇ ରହିଛି ବାଳକ।
ବାଳିକା
ହଁ,
ମାନେ ଏଇଟା।
ମାନେ କିଏ ଗୋଟେ କହୁଛନ୍ତି ଗୋଟେ ବାଳିକା ତୋ ଭାଗ୍ୟରେ ଯୋଡ଼ି ଅଛି, ମାନେ ତୁ ଯେମିତି ଚାହୁଁଛୁ ସେମିତି ଗୋଟେ ବାଳିକା ଅଛି।
ଆଚ୍ଛା
ଗୋଟେ ଗାଁରେ ମୋର ବାଳିକାର ବାସସ୍ଥାନ, ମାନେ ଗୋଟେ ଗାଁରେ ସେ ବାଳିକା ରହିଛି।
ଆଚ୍ଛା
ସେ ବାଳିକା ମୋର ବଡ ଭକ୍ତଟିଏ, ମାନେ ଯିଏ ଲେଖିଛନ୍ତି ତାର ବଡ ଭକ୍ତ ହଉଛି ସେଇ ଝିଅଟି।
ଆଚ୍ଛା, କିଏ ମାନେ ଏଇଟା ତାହେଲେ ସେ ଝିଅ ଲେଖି ନାହାନ୍ତି, ମାନେ ଝିଅ ଜଣଙ୍କ କତିରୁ ତାହେଲେ ଲେଖା କରେଇଛନ୍ତି
ମାନେ ସେ ନା ସିଏ ଏଇଟା ଭଗବାନ,
ମାନେ।
ମାନେ ତାଙ୍କ ଭକ୍ତ ମାନେ କଣ ଏଇଟା ମାନେ ଭଗବାନ ଲେଖିଥିବେ ଆଉ କଣ, ମାନେ ସେଇ ହିସାବରେ କିଏ ତ ଦେଇଛି ଆମେ ଜାଣିନେ।
ଆଚ୍ଛା ହଉ।
ଚିଠି ଯେମିତି କହୁଛି ସେ ଜଣେ ଭଗବାନ ଟାଇପ ଲେଖୁଛି।
ଗାଇଜ ଦେଖିପାରୁଥିବ ଏଇଟା କିଏ, ମାନେ ଏତେ ଅଦ୍ଭୁତ ବାକ୍ୟ ଆଉ ଏତେ ପୌରାଣିକ, ଏତେ ପୁରୁଣା ଷ୍ଟାଇଲରେ ପୁରା ମାନେ କଣ କୁହନ୍ତି ମନ୍ତ୍ର ଫନ୍ତ୍ର ଲେଖିକି ଗୋଟେ ଅଲଗା ଷ୍ଟାଇଲରେ ଚିଠି ଲେଖା ହେଇଛି ଗୋଟେ।
ମୋର ବଡ ଭକ୍ତ ମାନେ କଣ ଏଇଟା ଭଗବାନ ଲେଖିଥିବେ କି କିଏ ସାଧୁ ସନ୍ଥ କିଏ ଗୋଟେ ହେଇଥିବେ।
ହଁ, ଏଇଟା ଗୋଟେ କିଏ ସାଧୁ ସନ୍ଥ ଲେଖିଥିବେ। ଚାଲ।
ସେଇ ମୋର ବାଳିକାର ଭାଗ୍ୟରେ ତୁମର ଭାଗ୍ୟ ଯୋଡି ହୋଇ ରହିଛି, ମାନେ ସେଇ ଝିଅ ଭାଗ୍ୟରେ ତୋ ଭାଗ୍ୟ ଯୋଡି ହେଇକି ରହିଛି। ତୁମର ଶୁଭ ଚିନ୍ତକ ମୋର ବାଳିକା, ମାନେ ସେଇ ଝିଅଟା ହଉଛି ତୋର ୱେଲ ୱିଶର, ମାନେ ଶୁଭ ଚିନ୍ତକ।
ଆଚ୍ଛା
ତୁମର ପିତା ମାତାଙ୍କ ମଙ୍ଗଳକାରୀ ଓ ଶୁଭ ଚିନ୍ତକକାରୀ ମୋର ବାଳିକା। ମାନେ ସେଇ ଝିଅଟା ଯେ ୟାଙ୍କର ଭକ୍ତ ଯିଏ ଲେଖିଛନ୍ତି, ସେ ହଉଛି ତ ପିତା ମାତାଙ୍କର ଶୁଭ ଚିନ୍ତା, ମାନେ ଚିନ୍ତା କରନ୍ତି ଶୁଭ।
ଆଚ୍ଛା, ମାନେ ସେ ମୋ ବାପା ମାଙ୍କୁ ତ ଦେଖି ନାହାନ୍ତି ସେ କେବେ।
ମୁଁ ଜାଣିନି ଲେଖା ହେଇଛି ହେଲା।
ଆଚ୍ଛା,
ପିତା ମାତାଙ୍କ ସେବା ପାଇଁ ମୋର ବାଳିକା ପାଗଳ। ମାନେ ସେ ଝିଅଟା ତ ବାପା ମାଙ୍କ ସେବା କରିବା ପାଇଁ ପାଗଳ।
वाह वाह वाह, क्या बात है।
ତୁମର ପିତା ମାତାଙ୍କୁ ମୋର ବାଳିକା ପୂଜା ଓ ଭକ୍ତି କରିବ। ମାନେ ସେ ଝିଅଟା ତ ବାପା ମା, ହଁ
ମାନେ ମୋ ବାପା ମାଙ୍କୁ ପୂଜା ଭକ୍ତି କରିବ, ମୋ ବାପା ମାଙ୍କୁ ପୂଜା ଭକ୍ତି କରିବ।
ଲେଖା ହେଇଛି।
ଲଗାଅ ତାର କେଇଠି ନମ୍ବର ଫମ୍ବର ଅଛି, ତାକୁ କଲ୍ କର ସେ ଝିଅକୁ ଡାଇରେକ୍ଟ।
ବାଳିକା ବିଷୟରେ ବେଶୀ କିଛି କହିବା ପାଇଁ ଚାହୁଁନି।
ଓ ମାନେ ସସ୍ପେନ୍ସ।
ହଁ, ମୋର ବାଳକ ନିଜେ ଯେବେ ମୋର ବାଳିକା ସହ ମିଶିବ ଜାଣିପାରିବ।
ଆଚ୍ଛା,
ମାନେ ତୁ ଯେତେବେଳେ ତାଙ୍କ ସହ ଜାଣି ମାନେ ମିଶିବୁ, ସେ ଝିଅଟା ସହିତ ଜାଣିପାରିବୁ।
ମାନେ ଡାଇରେକ୍ଟ କିଛି ଏମିତି କୁହା ହଉନି।
ନା, ମୋର ବାଳକ ତୁ ଯେବେ ମୋର ବାଳିକା ସହିତ ମିଶିବୁ ସେବେ ଜାଣିପାରିବୁ।
ହଁ, ମିଶିବୁ।
ବାଳକ, ତୁମେ ବହୁତ ଭାଗ୍ୟବାନ, ମୋର ପ୍ରିୟ ଭକ୍ତ ବାଳିକା ତୁମର ଭାଗ୍ୟରେ ରହିଛି। ଆଉ ତୁ ବହୁତ ଭାଗ୍ୟବାନ ଯେ ସେ ଝିଅଟା ତୋ ଭାଗ୍ୟରେ ଅଛି।
ଆଚ୍ଛା,
ଯା ବାଳକ, ମୋର ବାଳିକା ମସ୍ତକରେ ମୋର ତିଳକ ଧାରଣ କରିଥିବ। ମାନେ ସେ ଝିଅଟା ମୁଣ୍ଡରେ ଗୋଟେ ତାଙ୍କ ତିଳକ ଧାରଣ କରିଥିବ, ମାନେ ଚନ୍ଦନ ହଉ ଯାହା ବି ଧାରଣ କରିଥିବ।
ମାନେ ଝିଅ ଚନ୍ଦନ ମାରିଥିବ।
ଅତି ସହଜରେ ଜାଣିପାରିବୁ ମୋର ବାଳକ। ମାନେ ସେ ଝିଅଟା ଗୋଟେ ଚନ୍ଦନ, ଯେ ଝିଅଟା ଯେତେବେଳେ ତୋ ଲାଇଫକୁ ଆସିବ କି ଦେଖାହବ, ସେ ଝିଅଟା ଗୋଟେ ଚନ୍ଦନ ମାରିଥିବ, ହେଲା କି?
ବାବା କୋଉଠି ଅଛି ସେ ଝିଅ? ବାବା ମୁଁ ରାସ୍ତା ସାରା ଆଜି ଖୋଜିବି, ଯିଏ ଝିଅ ଚନ୍ଦନ ମାରିଥିବ ତାକୁ ନେଇକି ଚିଠି ଦେଖେଇମି। ତମେ ଦେଇଛ କି? ଆଜି ରାସ୍ତା ସାରା ଯିଏ ଝିଅ ମାରିଥିବ ତାକୁ ଖୋଜା ହବ।
ସେଇ ତୁମର ଜୀବନ ସାଥୀ ହବ।
ଆଚ୍ଛା,
ପ୍ରଥମ ଅକ୍ଷର ତାଙ୍କର ମା ଥିବ,
ମା ମା ତମେ କୋଉଠି? ମା ଗୋ ଗୋରେ ଗଧ କିବେ ମା ଗୋ।
ଦ୍ୱିତୀୟ ଅକ୍ଷର ଗ ଥିବ।
ଗାଇସ୍ ଦେଖିପାରୁଥିବ ଏଠି ଚିଠିରେ ପୁରା ନାଁ ବି ଲେଖା ହେଇନି, ମାନେ ଏତେ ସସ୍ପେନ୍ସ ଆଉ ଏତେ ମାନେ ବାକ୍ୟ ଭାରି ଭାରି ବାକ୍ୟରେ ଲେଖା ହେଇଛି। ପ୍ରଥମ ଅକ୍ଷର ମା, ଦ୍ୱିତୀୟ ଅକ୍ଷର ଗ ନାମରେ ନାମିତ ମୋର ବାଳିକା। ମାନେ ବାଳିକାର ନାଁ ବି କୁହା ହଉନି,
ଏବେଠୁ ଯିଏ ଝିଅ ଆସିବ ଆମ ସହିତ ଚିହ୍ନା ପରିଚୟ, ମୁଁ ଆଗେ ତା ନାଁ ପଚାରିବି, କଣ ନା ଆଗେ କାଲକୁଲେଟ କରିବ ମୋ ଆଉ ଗରେ ଅଛି କି।
ମାନେ ବାଳିକାର ନାଁ ବି କୁହା ହଉନି। ମୁଁ ବୁଝିପାରୁନି, ପ୍ରଥମ ଅକ୍ଷର ମା, ଦ୍ୱିତୀୟ ଅକ୍ଷର ଗ, ମାନେ ତା ପୁରା ନାଁ ବି କହିନାହାନ୍ତି।
ଯାହା ମୋର ବାଳିକା ଅସୁବିଧାରେ ସାଥିରେ ରହିବୁ, ସାଥିରେ ରହିବୁ।
ସାଥିରେ ରହିବୁ, ମାନେ ମୋ ବାଳିକାର ଅସୁବିଧାର ସାଥିରେ ରହିବୁ।
ମାନେ ସେ ଝିଅଟା ଯେତେବେଳେ ଅସୁବିଧା ହବ ତା ସାଥିରେ ତୁ ବି ରହିବୁ। ମାନେ ତୋ ଅସୁବିଧାରେ ସିଏ, ତା ଅସୁବିଧାରେ ଅଗ୍ନି।
ଓକେ,
ତମର ପିତା ଓ ମାତାଙ୍କୁ ଖୁସିରେ ରଖିବ ମୋର ବାଳକ। ମାନେ ତତେ କହୁଛନ୍ତି ଯେ ମୋର ବାଳକ, ସିଏ ତୋ ବାପା ମାଙ୍କୁ ଖୁସିରେ ରଖିବ।
ମାନେ ମୋ ବାପା ମାଙ୍କୁ ଖୁସିରେ ରଖିବ। ହଁ,
ଯଦି ମୋ ଉପରେ ଭରସା ଅଛି, ମାନେ ଏଇ ଯେ ଠାକୁର ହୁଅନ୍ତୁ କି ଯେ ବାବା ହୁଅନ୍ତୁ, ଯେ ସାଧୁଙ୍କ ଉପରେ ମତେ ତ କୁହାଯାଇଛି, ଯଦି ଯିଏ ଲେଖିଛନ୍ତି ତାଙ୍କ ଉପରେ ତୋର ଭରସା ଅଛି, ତାହେଲେ ଯା, ମୁଁ ତତେ ଯାହା ଏହି ପତ୍ରରେ ଲେଖିଦେଇଛି ସେଥିରେ ଜାଣିପାରିବୁ ମୁଁ ମୋର ଭକ୍ତକୁ ଠିକ ବାଟରେ ଦେଖେଇଛି। ଯଦି ଏଇ ଚିଠିକୁ ବିଶ୍ୱାସ କରୁଛୁ ଯିଏ ଲେଖିଛନ୍ତି, ତ କହିଲେ ଯେ ଯାହା ଯାହା ଲେଖିଛନ୍ତି ଆଉ ସେ ମାର୍ଗ ଦେଖେଇବେ, ତୁ ସେଇ ହିସାବରେ ଯିବୁ, ସେ ଝିଅକୁ ବି ପାଇପାରିବୁ।
ମାନେ ଝିଅର ନା ଠିକଣା ଲେଖା ହେଇଛି, କଣ ନମ୍ବର ଗୋଟେ ଲେଖା ହେଇଛି ଏଠି।
ଯା ବାଳକ ଯା, ମୁଁ ତୁମର ମାର୍ଗଦର୍ଶନ କରିଦେଲି, ଏବେ ବାଳକ ନିଜେ ନିଜେ ଖୋଜ। ତତେ କହିଛନ୍ତି ଯେ ବାଳକ ଯା, ମୁଁ ତତେ ଯେତିକି ମେସେଜ ବା ଯେତିକି ହିଣ୍ଟସ ଦେବା କଥା ଦେଇଦେଲି, ଏବେ ତୁ ନିଜେ ଖୋଜିବୁ। ମାନେ କଣ କରା, ମଥାରେ ତିଳକ, ପ୍ରଥମ ଅକ୍ଷର ମା।
ମଥାରେ ଚନ୍ଦନ ମାରିଥିବ ଝିଅଟା, ମୁଣ୍ଡରେ ଚନ୍ଦନ ମାରିକି ପ୍ରଥମ ଅକ୍ଷର ମା, ସେକେଣ୍ଡ ଅକ୍ଷର ଗ। ଏତେ ସସ୍ପେନ୍ସ କରାଉନି କିଏ, ପ୍ଲିଜ ଡାଇରେକ୍ଟ ମେସେଜ କର। ମୁଁ ଜାଣିପାରୁନି ଫାର୍ଷ୍ଟ ଟାଇମ ପାଇଁ ଏତେ ୟୁନିକ୍ ରେ କିଏ ଗୋଟେ ଏମିତି ଚିଠି ପଠେଇଛି ମତେ, ନା ଆଡ୍ରେସ ନା ତା ନାଁ ନା ତା ଗାଁ, ପୁରା ମାନେ ଫୁଲ ସସ୍ପେନ୍ସ ରେ ଏମିତି କି ଚିଠି ପଠେଇଛି ମୁଁ ବୁଝିପାରୁନି।
ଆଉ ତୁମେ ଯେବେ ଦେଖା ହବ ସେଇଦିନେ ସମୁଦ୍ରର ଲହରୀର ତେଜ ବଢିଯିବ, ଉପରେ ପକ୍ଷୀମାନେ ସବୁ ଗୁନଗୁନାତ ଏମିତି ଉଡ଼ିବେ, ଜ୍ୱାଲାମୁଖୀର ନିଆଁ ଅଧିକ ହେଇଯିବ।
ଏବେ ପଢ ଏବେ ଟିକେ ଟିକେ, ଆଉ ଫେର ଅଧିକ ଏବେ ମୁଁ କହିମି ଏବେ।
ସେ କହିଲେ ତୁ ନିଜେ ଜାଣିପାରିବ ଅତି ସହଜରେ, ହେଲା କି? ତାପରେ ଏଠି ଗୋଟେ ନମ୍ବର ଅଛି ଗାଇସ୍।
ଆମେ କଲ୍ କରିବା। ଏଇଠି ଗୋଟେ ପୁରା ଚିଠିରେ କିଛି ତା ନାଁ ଗାଁ ଆଡ୍ରେସ ତାଙ୍କର ଲେଖା ହେଇନି, କିନ୍ତୁ ଗୋଟେ ନମ୍ବର ଅଛି, ସେ ନମ୍ବରରେ ଆମେ କଲ୍ କରିବା। ଆଉ ଟିକେ ଚିଠି ଅଛି, ତାକୁ ଟିକେ ପଢିଦିଏ। ହଁ, ପଢିଲ।
ଇତି ତୁମର ଶୁଭଚିନ୍ତକ ଜୟ ଜଗନ୍ନାଥ ମାର୍ଗଦର୍ଶନ।
ଆଚ୍ଛା,
ମାର୍ଗ ଦେଖେଇଦେଲି, ନିଜେ ଏବେ ଆଗକୁ ଯା।
ବାह, ପକା
ପ୍ରସ୍ତାବ ପ୍ରସ୍ତାବ ପକା।
ଫିଲ୍ମ ଷ୍ଟାଇଲର, ମାନେ ପୁରା ଫିଲ୍ମ ଭଳିଆ।
ବାଳକ, ତୁମକୁ ଆଉ ଗୋଟେ କଥା କହିଦଉଛି, ଆଉ ଗୋଟେ କଥା ବି କହିବେ ସେମାନେ, ସେ ଭୁଲି ଯାଇଛନ୍ତି ଲେଖିତେ। ତୁମର ମାତାଙ୍କୁ ମୋର ବାଳିକା ଜୀବନ ଦେଇକି ଭଲ ପାଇବ।
ମାନେ ମୋ ବୋଉକୁ ଜୀବନ ଦେଇକି ଭଲ ପାଇବ ଯୋଉ ଝିଅଟା।
ସବୁଠୁ ଭଲ ମୋର ବାଳିକା ଝିଅଟା ସବୁଠୁ ଭଲ, ମାନେ ଆଙ୍କ ଭକ୍ତ ଯିଏ, ତୁମର ମାତାଙ୍କର ସେବା କରିବ।
ଆଚ୍ଛା
ମାନେ ଖାସ କରି ତୋ ମାଙ୍କୁ ଇମ୍ପୋର୍ଟାଣ୍ଟ ଦବ ବେଶୀ, ହେଲା କି?
ଆଚ୍ଛା, वाह,
ବାପା ମାଙ୍କୁ ତ ଭଲ ପାଇବ, ତାପରେ ମାଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦବ।
वही तो चाहिए और क्या चाहिए।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କହୁଛି।
ବାବାରେ,
ମାନେ ଏଇ ଯେ ସାଧୁ ସନ୍ଥ ହଉ କି ଭଗବାନ ହଉ, ଯିଏ ବି ତୋ ପାଇଁ ଚିଠି ଲେଖିଛନ୍ତି, ସେ ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ତ୍ରିବାର ସତ୍ୟ, ବହୁତ ଭାରି ଭରକମ ୱାର୍ଡ ଲେଖା ହେଇଛି।
ମାନେ ଡାଉଟ କରିବୁନି ଯେ ଏଇଟା ମିଛ ବୋଲକା। ଆଉ ମତେ ଲାଗୁଛି ସତ। ଜୟ ଜଗନ୍ନାଥ। ଯଦି ଭରସା ପାଉନି ମୋର ଏହି ବାଣୀରେ ବାଳକ, ପରୀକ୍ଷା କରିକି ନିଜ ଦେଖି ନବ। ମୋର ଏଇ ଗରିବ ବାଳିକା, ମାନେ ଝିଅଟା ଟିକେ ଗରିବ,
ଠିକ ଅଛି, ଆମର ଗରିବ ଚଳିବ, ଆମେ ବି ଗରିବ, ସିଏ ବି ଗରିବ, ସାଙ୍ଗରେ ମରିବା ଆମେ।
ଆମେ ବି ଗରିବ, ବାସ୍ ଖାଲି ହୃଦୟଟା ଖାଲି ଧନ୍ୟବାଦ ଦରକାର, ହୃଦୟ ମାନେ ଦିଲ।
ହୃଦୟ ଧନୀ ହବା ଦରକାର। ଗରିବ ହେଲେ କଣ ହେଲା, ମୁଁ କାହିଁକି ଅଛି, ମୁଁ ଖଟିକି ଧନୀ କରିବି। ଆମେ ଗରିବ ହେଲେ ମନରୁ ଭଲ ହେଇଥିବା ଦରକାର ଭାଇ, ବାପା ମାକୁ ରଖୁଥିବା ଦରକାର।
ଆଉ ଏଇ ବାଳିକା, ଏଇ ଯୋଉ ଗରିବ ବାଳିକାକୁ ତୁ ଚାହିଁବୁ ଯଦି ସବୁ ପ୍ରକାର ପରୀକ୍ଷା କରିକି ଦେଖିନବୁ, ଯେହେତୁ ଦେଖା ହେଇଯିବ ତା ତୁ ଟେଷ୍ଟ ବି କରିନବୁ ଯେ ମାନେ ଭଲ କି ଖରାପ।
ବାह,
ବାଳକ, ତୁମର ମାତା ଯେମିତି ଆଉ କଷ୍ଟ ପାଇବେନି ସେଥିପାଇଁ କହୁଛି। ତାଙ୍କୁ କହିବା ମାନେ ତୋ ମା ଆଉ ଯେମିତି କଷ୍ଟ ପାଇବେନି, ସେ ଝିଅଟା ସବୁଠୁ ଇମ୍ପୋର୍ଟାଣ୍ଟ ଦେବେ ତମ ମାଙ୍କୁ, ତୋ ମାଙ୍କୁ ପୁରା ଖୁସିରେ ରଖିବେ ସବୁବେଳେ।
ଗୋଟେ ଘରର ବୋହୂ ଦ୍ଵାରା ଯଦି ମା ଖୁସିରେ ରହିବ, ଗୋଟେ ପୁଅକୁ ଆଉ କଣ ଦରକାର?
ଏବେ ଆସିଲା ନମ୍ବର, ଫୋନ କାହା ନମ୍ବର ମାରି ମୁଁ ମାରୁଛି ର।
ମୋ ନମ୍ବର ନା ତମ ନମ୍ବର ମାର ହେଲା। ତ ଗାଇଜ ଦେଖିପାରୁଥିବ ଏମିତି ଏକ ମାନେ କଣ କୁହାଯାଏ, ଷଡ଼ଯନ୍ତ୍ର ତ କହିପାରିବାନି ଆମେ, ବାଣୀ।
ବାଣୀ ଷଡ଼ଯନ୍ତ୍ର କାହିଁକି ହବ, ଆମେ ଜାଣିଛେ ନା କଣ।
ଏଇଟା ବହୁତ ହି ସୁନ୍ଦର ଚିଠି ଯିଏ ବି ପଠେଇଛନ୍ତି, ବହୁତ ହି ମାନେ ମତେ ଏମିତି କେହି ଏମିତି କେବେ କେହି ପ୍ରପୋଜାଲ ପଠେଇ ନାହାନ୍ତି। ଆଉ ଶ୍ରୀ ଶ୍ରୀ ପ୍ରଜାପତୟେ ନମଃ ମାନେ ମତେ ଲାଗୁଛି ବାହାଘର ପ୍ରସ୍ତାବ ବୋଧେ
ଶ୍ରୀ ଶ୍ରୀ ପ୍ରଜାପତି ନମଃ, ଏଇଟା ଗୋଟେ ମନ୍ତ୍ର ଗୋଟେ, ଏଇଟା ଶ୍ଲୋକ ଗୋଟେ ମନ୍ତ୍ର।
ମନ୍ତ୍ର। ଏଇଟା କିନ୍ତୁ ବାହାଘର ଏକାରେ ୟୁଜ କରାଯାଏ ଏ ମନ୍ତ୍ରଟା।
ନା ନା, ଖାଲି ବାହାଘର ଏଇଟା ଶୁଭ କାମରେ, ଶୁଭ ଜିନିଷରେ, ଶୁଭ ଜିନିଷରେ।
ଆରେ ଏଇଟା ଶୁଭ ଜିନିଷରେ ନା, କିନ୍ତୁ ବାହାଘରରେ ବି ଏ ମନ୍ତ୍ର ୟୁଜ ହୁଏ ମୁଁ ଜାଣିଛି। ବହୁତ ଅଦ୍ଭୁତ ଚିଠିଟା ଦେଖ, ନା ଝିଅର ନାଁ ଲେଖା ହେଇଛି, ନା ଝିଅର ଗାଁ ଲେଖା ହେଇଛି, ନା ଝିଅ ବିଷୟରେ ବି ଲେଖା ହେଇଛି। ବଡ ବୁଲେଇ ବାଙ୍କେଇକି ଝିଅ ଚନ୍ଦନ ମାରିଥିବ, ତିଳକ ମାରିଥିବ, ନାଁଟା ହଉଛି ଗରେ ମାରେ ଆଉ ଗରେ।
ମା ଆଉ ଗ
ଆମେ ଏବେ ଚିଠିଟା ପଢି ସାରିକି ଏ ଭିଡିଓ ବନ୍ଦ କଲା ପରେ ଆମେ ଯିବା ଏବେ ରାସ୍ତାରେ ଦେଖିବ କିଏ ଝିଅଟା ଚନ୍ଦନ ମାରିଛି। ଯୋଉ ଝିଅଟା ଚନ୍ଦନ ମାରିଛି ତାକୁ ତମେ ଓହ୍ଲେଇବ, ପଚାରିବ ମ୍ୟାଡାମ ଆପଣଙ୍କ ନାଁ କଣ?
ସକାଳେ ଚନ୍ଦନ ସେ ସକାଳେ ମାରନ୍ତି, ମାନେ ଆମକୁ 10ଟା ପର୍ଯ୍ୟନ୍ତ ଖୋଜିବାର ଅଛି।
ଆଁ, ଚନ୍ଦନ ସକାଳେ ମାରନ୍ତି ନା? 10ଟା ଭିତରେ ଖୋଜିବାର ଅଛି, କାହିଁକିନା 10ଟା ଭିତରେ ଚନ୍ଦନ ରହିବ। ଠିକ କଥା।
ଚନ୍ଦନ 10ଟା ମନ୍ଦିର ତ କେତେ ଚନ୍ଦନ ଆଇବ ସେମିତି ନୁହେଁ, ଆମ ପାଖକୁ ଯିଏ ଆସିବ ଚନ୍ଦନ ପିନ୍ଧିବ।
ଆମେ ମନ୍ଦିର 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 ବୁଲିବା କି ବାଲେଶ୍ୱରରେ? ଆଉ
ଭଗବାନ ନିଜେ ମାର୍ଗଦର୍ଶନ କରିଛନ୍ତି, ମାନେ ସେ ଝିଅକୁ ବି ତ ନିହାତି ଆମ ସାମ୍ନାକୁ କେବେ ଗୋଟେ ଆଣିବେ।
କାହିଁ ସେ ଝିଅ କାହିଁ ଆସୁଛୁ କାହିଁ
ଆରେ ଆସିବେ, ସମୟ ଅପେକ୍ଷାର ଫଳ ମିଠା।
ନା? ଏ ଚିଠି ପଢିଲା ପରେ ଆଉ ରହିହବନି।
ଏ ଭଗବାନ, ସେଇ ମାର୍ଗ ଆପଣ ଯିଏ ଆପଣ ଏଇ ମାର୍ଗଟା ଦେଖିଛନ୍ତି, ଦୟାକରିକି ସେ ଝିଅକୁ ପ୍ରକଟ କରିଦିଅନ୍ତୁ, ଆଜି ହିଁ କରିଦିଅନ୍ତୁ ପ୍ରଭୁ। ଆଉ ଆମେ ଇଜିଲି ମା ଆଉ ଗ, ସେକେଣ୍ଡ ଅକ୍ଷର ଗ, ଦ୍ୱିତୀୟ ଅକ୍ଷର ମା।
ଚନ୍ଦନ ମାରିଥିବ, ଫାଷ୍ଟ ଅକ୍ଷର ମା ଶଳା, ସେକେଣ୍ଡ ଅକ୍ଷର ଗ, ଆଉ ଚନ୍ଦନ ମାରିଥିବ।
ହଁ ସରି, ସେ ଫାଷ୍ଟ ଅକ୍ଷର ମା, ସେକେଣ୍ଡ ଗ।
ମତେ ଲାଗୁଛି ସେ କେମିତି ଦେଖାଉଥିବ କହିଲ? ଚୁଟି ଛାଡିଥିବ, ଆଖିରେ କଜଳ ମାରିଥିବ, ଆଉ ଗୋଟେ ଛୋଟିଆ ଟୋପା ଲାଲିଆ କଲର ଚନ୍ଦନ ମାରିଥିବ। ଆଉ ସିଏ ଯେଦିନ ଆଇବ, ଯେହେତୁ କି ତା ନାଁ ମା ଆଉ ଗ ମାନେ ମାଗେଶ୍ୱରୀ, ମାଗେଶ୍ୱରୀ ମାନେ ବର୍ଷା, ମାଗେଶ୍ୱରୀ ମାନେ ବର୍ଷା। ସିଏ ଯେଦିନ ଆଇବ ବର୍ଷା ହବ ଭାଇ, ମୁଁ କହିଦେଲି ଏଇଟା। ସିଏ ଯେଦିନ ଆଇବ ବର୍ଷା ହବ।
ମୁଁ ତ ସେ କଥା କହୁଛି, ସମୁଦ୍ରରେ ଲହରୀ ଖେଳିଯିବ,
ଇଏ ଶଳା ଅଧିକ କହୁଛୁ। ସିଏ ଯେଦିନ ଆଇବ ମତେ ଲାଗୁଛି ଆମେ ସେଇଠି ଯେତେବେଳେ ଚା ଫା ପିଉଥିବା ସେଇ ଟାଇମରେ ଝିପିରି ଝିପିରି ବର୍ଷା ହବ।
ପଶୁ ପକ୍ଷୀଙ୍କ ଭିତରେ ଗୋଟେ
ସିଏ ଯେ ଘୁଙ୍ଗଟ ନୁହେଁ କି, ଘୁଙ୍ଗଟ ପିନ୍ଧିକି ପାଉଁଜି ପିନ୍ଧିକି ଚମଚମ ଚମଚମ କରିକି ଆସିବ।
ସାଦା ସିଧା ଝିଅଟା ପୁରା ସିମ୍ପଲ ହେଇଥିବ, ମତେ ଯେତିକି ଲାଗୁଛି।
ଇମାଜିନେସନ ତ ସେଇଆ କହୁଛୁ, ବାକି ଦେଖାଯାଉ। ଆମେ ଏବେ ସେ ନମ୍ବରକୁ କଲ୍ କରିବା। ମାରଣା ଟିକେ ତମ ନମ୍ବର କିଏଟା ଦେଖିବା। ତ ଗାଇଜ ବର୍ତ୍ତମାନ ଆମେ କଲ୍ କରିବା। ମୁଁ ଏକ୍ସାଇଟମେଣ୍ଟ ମୋର ଭର୍ତ୍ତି ହେଇଗଲାଣି, ମୋ ହାର୍ଟବିଟ୍ ବଢି ଚାଲିଛି। ଚାଲ ଦେଖିବା କିଏ ସେ ଝିଅ ଯିଏ ଏତେ ଉର୍ଦ୍ଦୁରେ ଲେଖିଛନ୍ତି ଆମ ପାଇଁ।
7 8।
7855। ତ ଗାଇଜ ବର୍ତ୍ତମାନ ସେ ଝିଅକୁ ଫୋନ ମରାଉଛୁ। ହାର୍ଟବିଟ୍।
ଏ ଆଧୁନିକ ଗୀତ, ଆଧୁନିକ
ତୁ କାହିଁ ଭଲ ଲାଗୁରେ, ମୋ ପାଇଁ ରଖିଛି ସେଟା, ଜାଣିପାରୁନି ଶଳା। ଉଠା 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 ଉଠା। ତ ଗାଇଜ ଥରେ କଲ୍ କଲେ ଉଠେଇଲେନି, ଆମେ ଆଉ ଥରେ କଲ୍ କରୁଛେ।
ଭଲ ଝିଅ ଗୁଡ଼ା ଏତେ ଦିନ।
ଗୀତ ବାଜୁ ଗୀତ।
ବାଜୁ ବାଜୁ ସେ ଏଡିଟ୍ କରିଦେବେ।
ଆଉ ଗୋଟେ ନମ୍ବର କଲ୍ କରୁଛୁ ଗାଇ,
ଦିଥର ମାରିଲେ ଉଠଉନାହାନ୍ତି, ଛାଡ଼ିଦିଅ। ତ ଗାଇଜ ଦେଖିଲ ତମ ସାମ୍ନାରେ କଲ୍ କଲି, କଲ୍ ଉଠେଇଲେନି। ଗୋଟେ ସସ୍ପେନ୍ସଟା ଗୋଟେ ରହିଗଲା, କିଏ ସେ ଝିଅ ଯିଏ ଚିଠି ଦେଇଛନ୍ତି, ଏମିତି ଏମିତି କଥା ଲେଖିଛନ୍ତି, ବଡ ଅଦ୍ଭୁତ ଅଦ୍ଭୁତ କଥା ଲେଖିଛନ୍ତି। ମୋର ପ୍ରିୟ ଭକ୍ତ ବାଳକ ଉଦିତ, ଗମ୍ଭୀର ଗମ୍ଭୀର ୱାର୍ଡ ଲେଖା ହେଇଛି। ଯା ବାଳକ ମୋର ବାଳିକା ମସ୍ତକରେ ଗୋଟେ ତିଲକ ଧାରୀ କରିଥିବ, ଅତି ସହଜରେ ଜାଣିପାରିବୁ ମୋ ବାଳକକୁ। ସେ ଝିଅ ଚନ୍ଦନ ମାରିଥିବ, ତିଳକ ମାରିଥିବ। ପ୍ରଭୁ କାହିଁ ଏମିତି ସସ୍ପେନ୍ସରେ ରଖୁଛ? ହଁ ଛାଡ, ସେ ଝିଅ ଫୋନ ଉଠେଇଲେନି, ଆମେ ତାଙ୍କ କଲ୍ର ଅପେକ୍ଷାରେ ରହିଲେ। ଆଉ ତମ ଚିଠି ମୁଁ ପାଇଯାଇଛି, ଯଦି ଏ ଭିଡ଼ିଓ ଦେଖୁଥିବ, ମୁଁ ଜାଣିନି ତମେ ମତେ କଣ ଭାବୁଛ, କଣ ତମର ଭାବନା ମୋ ପ୍ରତି, କିନ୍ତୁ ତମ ଚିଠି ମୁଁ ପାଇଯାଇଛି ଆଉ ମୁଁ ତମ ଚିଠିକୁ ସମ୍ମାନ କରୁଛି।
ଆମେ ଚାହୁଁଛେ ତୁମେ ବି ଆସ।
ଗୋଟେ ଆଶା ରହିଗଲା ଯେ ତମକୁ ଦେଖିବାର, କାହିଁକିନା ଏମିତି କେବେ 3-4 ବର୍ଷ ଭିତରେ ମୋ କ୍ୟାରିୟରରେ କେହି ଏମିତି ଚିଠି ଦେଇନାହାନ୍ତି। ଆମେ ତମ ଚିଠି ପାଇଲୁ, ତମ ଚିଠି ପଢିକି ମୁଁ ଇମ୍ପ୍ରେସ ହେଲି, ଖୁସି ହେଲି। କଲ୍ କଲେ କିନ୍ତୁ ଉଠେଇଲେନି, ସେଇଟା ଟିକେ ଦୁଃଖ ଲାଗିଲା।
ଆଉ ସବୁଠୁ ବଡ କଥା ଯେ ମତେ ଯେତିକି ଲାଗୁଛି, ଯଦି ଜାଣିକି ବି ଚିଠି ଲେଖିଦଉଛି ଝିଅ ବି ହଉ, ସିଏ ତ ସେ ଜାଣିଛି। ମାନେ ତୁ ଆକ୍ଚୁଆଲି ଯେ ଜିନିଷ ଡିମାଣ୍ଡ କରୁ ଗୋଟେ ଝିଅ ଭିତରେ ଯାହା ଯାହା ତୋ ଦରକାର ଲାଇଫ ପାର୍ଟନର ପାଇଁ, ସେଇ ସବୁ ଜିନିଷ ଏଇଠାରେ ଉଲ୍ଲେଖ କରାଯାଇଛି। ଯେମିତିକି ଖାସ କରି ତୋ ବୋଉଙ୍କର କେୟାର କରିବ, ବାପାଙ୍କର କେୟାର କରିବ, ସେଟା ଇମ୍ପୋର୍ଟାଣ୍ଟ ଜିନିଷ ତୋ ଲାଇଫର।
ଗୋଟେ ଟୋକାକୁ, ଗୋଟେ ମର୍ଦକୁ ତା ଲାଇଫରେ କଣ ଦରକାର, ଗୋଟେ ପୁଅ ଛୁଆକୁ ତା ଲାଇଫରେ କଣ ଦରକାର? ତା ମା ବାପାର ଯେ ଝିଅ ସେବା କରିବ, ସେ ତ ହେଇଗଲା, ଜିତିଗଲା ଲାଇଫରେ ନା, ଆଉ କଣ ଦରକାର କି ଆଉ? ଚାଲ, ଆମେ ତମ ଅପେକ୍ଷାରେ ରହିଲେ, ଇନ୍ତଜାରରେ ରହିଲେ। ଯଦି ତମେ କେବେ ଚନ୍ଦନ ମାରିକି ତମେ ଆସିବ ବେ, ଅଲଗା ଝିଅ ଗୋଟେ ଚନ୍ଦନ ମାରିକି ଆସିବ,
କେବେ ଚନ୍ଦନ ମାରିକି ଆସିବ
ମୁଁ ବି ଏଇଟା ଭାବୁଥିଲି ଏବେ।
ବୁଝିଲା? ତ ଚାଲ, ଆମେ ତମ ଅପେକ୍ଷାରେ ରହିଲେ, କେବେ ତମେ ଚନ୍ଦନ ମାରିକି ଆସିବ, ଚୁଟି ଖୋଲିକି ଆସିବ, ପାଉଁଜି ଦିଟା ପିନ୍ଧିକି ବର୍ଷା ପାଗରେ ଛମଛମ ଛମଛମ ହରିଣୀ ଭଳିଆ ଚାଲି ଚାଲି ଆସିବ, ନାଇଁ କି ସାର୍?
ଆଉ ଏ ଅସଜଡ଼ା ପିଲାଟାକୁ ସଜାଡ଼ି ନେବ।
ତ ଆମେ ତମ ଅପେକ୍ଷାରେ ରହିଲେ। ବାକି ତମ ଚିଠି ପଢିକି ମତେ ଦିଲ ସେ ହାର୍ଟଲି ମତେ ବହୁତ ଖୁସି ଫିଲ୍ ହେଲା ଯେ ଚାଲ, ଏମିତି କି ଚିଠି ଗୋଟେ ମୋ ପାଇଁ ଲେଖିଛି, ଏତେ ଇମ୍ପୋର୍ଟାଣ୍ଟ, ବହୁତ ସ୍ପେଶାଲ ଫିଲ୍ ହେଲା ମତେ ଏମିତି ମାନେ ପ୍ରଥମ ଥର ପାଇଁ।
ସ୍ପେଶାଲ ଲାଗିଲା, ବହୁତ ସ୍ପେଶାଲ।
Thank you so much. ଯଦି ଏ ଭିଡିଓ ଏତେ ପର୍ଯ୍ୟନ୍ତ ତମେ ଦେଖିଥିବ, ତମକୁ ସ୍ପେଶାଲି ମା ଆଉ ଗ, ଆମେ ତ ପୁରା ନା ଜାଣିନେ, ମାଗ, ତମ ନା ମାଗ।
ଭାଇରେ ବାହାଘର ପରେ
ओह यार।
ତ thank you so much. दुआ में याद रखना। ମୁଁ ଏଇଠି ରଖୁଛୁ, ବେଶୀ ନହେଲେ ଏମାନେ ସବୁ ଏକ୍ସାଇଟେଡ ହେଇଗଲେଣି। ତମ ଅପେକ୍ଷାରେ ରହିଲି ଭାଇ।
ଭାଉଜ,
दुआ में याद रखना। ଜୟ ହିନ୍ଦ।
ଭାଉଜ ଅପେକ୍ଷାରେ ଅଛି ଭାଉଜ।